ବାବାଜୀ ସତ୍ୟାନନ୍ଦ ଦାସ। ମୋର ଗୁରୁଦେବ ହେଉଛନ୍ତି ବାବା ବୈକୁଣ୍ଠନାଥ ବ୍ରହ୍ମଚାରୀ, ତିହୁଡ଼ା, ନାଉଘାଟ, ଜଗତସିଂହପୁର।
ଆଜି ରାଜ୍ୟପାଳ ଆସିବ, ସେ ବିଷୟରେ ଘଟଣା କ'ଣ ମୂଳରୁ ଘଟିବ ସେସବୁ।
ଏଠି ପରମ କାରୁଣିକ ଶ୍ରୀ ଶ୍ରୀ ଗୁରୁଦେବଙ୍କ ନାମରେ ଗୋଟିଏ ଆଧ୍ୟାତ୍ମିକ ପାଠାଗାରର ଶୁଭ ଉନ୍ମୋଚନ ହେବ, ବାବା ବୈକୁଣ୍ଠନାଥ ବ୍ରହ୍ମଚାରୀ ଆଧ୍ୟାତ୍ମିକ ପାଠାଗାର। ଏବଂ ଏଇ ଉତ୍ସବର ନାଁ ହେଉଛି, ଆଶ୍ରମର ନାଁ ଗୁରୁକୃପା କୁଟୀର, ତାର ବାର୍ଷିକ ଉତ୍ସବ। ଏହି ଅବସରରେ ଆମ ଜଗତସିଂହପୁର ଜିଲ୍ଲାରେ ଯେଉଁ ସଂକୀର୍ତ୍ତନ ମହାମଣ୍ଡଳ ରହିଛି, ତାର ମଧ୍ୟ ଆଜି ଜିଲ୍ଲାସ୍ତରୀୟ ସଂକୀର୍ତ୍ତନ ସମାରୋହ ରହିଛି। ତ ଗୁରୁକୃପା ମହୋତ୍ସବ ଓ ସଂକୀର୍ତ୍ତନ ସମାରୋହରେ ଆଶୀର୍ବଚନ ପ୍ରଦାନ କରିବା ପାଇଁ, ଶୁଭେଚ୍ଛା ପ୍ରଦାନ କରିବା ପାଇଁ ମହାମହିମ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଆଜି ପଦାର୍ପଣ କରୁଛନ୍ତି ସନ୍ଧ୍ୟା 5ଟା ସମୟରେ। ଏବଂ ସେ ଆସି ପ୍ରଥମେ ଗୁରୁକୃପା କୁଟୀରରେ ପଦାର୍ପଣ କରିବେ। ପରମ କାରୁଣିକ ଗୁରୁଦେବ ବାବା ଶ୍ରୀ ଶ୍ରୀ ବୈକୁଣ୍ଠନାଥଙ୍କୁ ଦର୍ଶନ କରିବା ପରେ ମା ଜାଗୁଳେଇଙ୍କି, ରାଧାବଲ୍ଲଭଙ୍କୁ ଏବଂ ହନୁମାନଜୀଙ୍କୁ ଦର୍ଶନ କରି ତାପରେ ମଞ୍ଚକୁ ଯିବେ। ମଞ୍ଚରେ ପରମ କାରୁଣିକ ଗୁରୁଦେବଙ୍କର ଶ୍ରୀ ବିଗ୍ରହରେ ତାଙ୍କର ପୁଷ୍ପମାଲ୍ୟ ଅର୍ପଣ କରିବେ। ତାପରେ ଭବ୍ୟ ସତ୍ସଙ୍ଗ କାର୍ଯ୍ୟକ୍ରମ ଆରମ୍ଭ ହେବ। ଏହି କାର୍ଯ୍ୟକ୍ରମରେ ପ୍ରଫେସର ଗଣେଶୀ ଲାଲଙ୍କ ସହିତ, ମହାମହିମ ରାଜ୍ୟପାଳଙ୍କ ସହିତ ଆମର ମାନେ ପୂର୍ବତନ ଭିସି, ଭାଇସ୍ ଚାନ୍ସେଲର ହେଉଛନ୍ତି ହରେକୃଷ୍ଣ ଶତପଥୀ, ଯେ କିଟ୍ କିଟ୍ସର ଡିମ୍ଡ ୟୁନିଭର୍ସିଟିର ଥିଲେ ଭାଇସ୍ ଚାନ୍ସେଲର, ସେ ମଧ୍ୟ ମୁଖ୍ୟ ବକ୍ତା ଭାବରେ ଯୋଗଦାନ କରୁଛନ୍ତି। ଏଥିରେ ଆମ ବୈକୁଣ୍ଠ ପରିବାରର ବହୁ ସାଧୁସନ୍ଥ ଭକ୍ତମାନେ ଯୋଗଦାନ କରୁଛନ୍ତି ତଥା ଆମ ଜିଲ୍ଲାର ବିଭିନ୍ନ ବ୍ଲକରୁ ସଂକୀର୍ତ୍ତନ ମହାମଣ୍ଡଳର ସଦସ୍ୟମାନେ ଯୋଗଦାନ କରି ସଂକୀର୍ତ୍ତନ ପ୍ରଦାନ କରୁଛନ୍ତି। ଏ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ହେଉଛି ସମସ୍ତଙ୍କ ଭିତରେ ଗୁରୁ ଭକ୍ତି ଜାଗ୍ରତ ହେଉ, ସମସ୍ତେ ଗୁରୁଙ୍କ ନିର୍ଦ୍ଦେଶିତ ବାଟରେ ଚାଲନ୍ତୁ, ନିଜର ବ୍ୟକ୍ତିଗତ ଜୀବନ ମଙ୍ଗଳ କରିବା ସହିତ ପାରିବାରିକ ଜୀବନ ମଙ୍ଗଳ ହେଉ, ସଂସାର ମଙ୍ଗଳ ହେଉ, ଏହି ଉଦ୍ଦେଶ୍ୟରେ ଉତ୍ସବ ଅନୁଷ୍ଠିତ ହେଉଛି।